ନା, ଅବଶ୍ୟ ତାଳି ଗାଳି ଭିତରେ ଫରକ ପଡ଼େ ନା। କାହିଁକି ନା ଗାଳି ଦେଉଥିବା ଲୋକ ବହୁତ କମ, ତାଳି ଦେଉଥିବା ଲୋକ ବହୁତ ଅନେକ।
ଯାତ୍ରା ଆରମ୍ଭ ହେଲେ ଗୀତଟିଏ ଶୁଣିବାକୁ ମିଳେ, ଯାତ୍ରା ମଝି ହେଲେ ଗୀତଟିଏ ଶୁଣିବାକୁ ମିଳେ, ଯାତ୍ରା ଶେଷ ହେଲେ ବି ଗୀତଟିଏ ଶୁଣିବାକୁ ମିଳେ। ଆଉ ଯିଏ ଗୀତ ଗାଆନ୍ତି ତାଙ୍କୁ କିଏ ଚିହ୍ନିଥାଏ ତ କିଏ ଚିହ୍ନି ନଥାଏ। କିନ୍ତୁ ଜଣେ ଷ୍ଟାଇଲିଶ ସିଙ୍ଗର ଆମ ସହିତ ଅଛନ୍ତି, ଯାହାଙ୍କ ଗୀତ ଶୁଣିବା ପାଇଁ ସମସ୍ତେ ଦୌଡ଼ି ଆସନ୍ତି, ଯାହାଙ୍କ ଗୀତ ଶୁଣିଲେ ତାଳି ମାରି ପକାନ୍ତି। ସେଇ ସିଙ୍ଗର ଆମ ସହିତ ଅଛନ୍ତି କେକେ। ତାଙ୍କ ସହିତ ଆଲୋଚନା କରିବା। କେକେ ଅରଫ କିଶୋର କୁମାର, ଆଜି ଖଣ୍ଡଗିରିରେ ଯାତ୍ରାରେ ଗୀତ ଗାଇଲେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଖଣ୍ଡଗିରି ମେଳା ତ ଗୋଟେ ସମ୍ପୂର୍ଣ୍ଣ ଅଲଗା ଏହାର ରୁଚି ଆଉ ଇଏ ଯାତ୍ରା ପାଇଁ ଆଶୀର୍ବାଦ। ଖଣ୍ଡଗିରି କ୍ଷେତ୍ର ଯାତ୍ରା ପାଇଁ ଆଶୀର୍ବାଦ। ଆଉ ଦର୍ଶକମାନେ ତ ବହୁତ ଭଲ, ଓଡ଼ିଶାର ଦର୍ଶକମାନେ ତ ଯାତ୍ରା ପ୍ରେମୀ। ଆଉ ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯୋଉ ଗୀତ ଗାଆନ୍ତି ଦର୍ଶକମାନଙ୍କ ତାଳି ବାଜେ, ଗାଳି ବି ଶୁଭେ, କୋଉଟା ଭଲ ଲାଗେ?
ନା, ଅବଶ୍ୟ ତାଳି ଗାଳି ଭିତରେ ଫରକ ପଡ଼େ ନା। କାହିଁକି ନା ଗାଳି ଦେଉଥିବା ଲୋକ ବହୁତ କମ, ତାଳି ଦେଉଥିବା ଲୋକ ବହୁତ ଅନେକ।
କାରଣ ଗୀତକୁ ଲୋକ ଭଲ ପାଆନ୍ତି। ଆଜ୍ଞା, ପଦେ ଗୀତ ଆମ ମାଧ୍ୟମରେ ଦର୍ଶକ।
ମୁଁ କିଶୋର କୁମାର ଗାଇବି ନା କାହାର ଗାଇବି? ବିଶ୍ୱ ଦରବାର ପାଇଁ। ମୁଁ ବିଶ୍ୱ ଦରବାର କଳାକାର କୁମାର କେକେ, ଷ୍ଟାଇଲିଶ ସିଙ୍ଗର। ଆଉ ବାକି ମୋତେ କିଶୋର କୁମାର ବୋଲି ଓଡ଼ିଶା ଯାତ୍ରା ଜଗତରେ କହନ୍ତି। ଗୋଟେ କିଶୋର କୁମାର ଗୀତ ଗାଉଛି, ସେ ମଧ୍ୟ ଗୁରୁ, ସେ ଗୀତ ଗାଇ ମୁଁ ଆଜି ପରିଚୟ ପାଇପାରିଛି। ଓଡ଼ିଶା ଦର୍ଶକ ସମାଜକୁ ମୁଁ ବହୁତ ଭଲ ପାଏ, ସେମାନେ ଆମ ପାଇଁ ଭଗବାନ, ତାଙ୍କ ପାଇଁ ଗୋଟେ ଗୀତ ଗାଉଛି। हमें और जीने की चाहत ना होती अगर तुम ना होते, अगर तुम ना होते। हमें और जीने की चाहत ना होती अगर तुम ना होते, अगर दर्शक ना होते।
ନିଜକୁ ଏତେ ଷ୍ଟାଇଲିଶ ମେଣ୍ଟେନ କରି କେମିତି ରଖ? ଯାତ୍ରାରେ ଷ୍ଟେଜ ପଛରେ ଏକାବେଳେ ନିଜେ ନିଜେ ମେକଅପ୍ ମାରିବା, ନିଜେ ନିଜେ ଡ୍ରେସ୍ ପିନ୍ଧିବା, ନିଜେ ନିଜେ ଷ୍ଟେଜକୁ ଯାଇ ଗୀତ ଗାଇବା, କେମିତି ନିଜକୁ ମେଣ୍ଟେନ କରନ୍ତି?
ଇଏ ଏକ ସମ୍ପୂର୍ଣ୍ଣ ଚିନ୍ତାଧାରା, ଅଲଗା ଚିନ୍ତାଧାରା। ଯେତେବେଳେ ଆମେ ଏଇ କ୍ୟାମ୍ପସକୁ ପଶିଯାଉ, ସେତେବେଳେ ଆମ ଭିତରେ ଗୋଟେ ଅଲଗା ଇଏ ପଶିଯାଏ, ଗୋଟେ ଆତ୍ମା ପଶିଯାଏ, କଳାର ଆତ୍ମା। ତ ସେଥିପାଇଁ ଆମକୁ ଯାହା ଦରକାର ପଡ଼େ ତାକୁ ସମ୍ପୂର୍ଣ୍ଣ ଭାବେ ୟୁଜ୍ କରୁ।
ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଦର୍ଶକମାନଙ୍କୁ ମୁଁ ବହୁତ ଭଲ ପାଏ। ଦର୍ଶକମାନେ ଆମ ପାଇଁ ଭଗବାନ। ଦର୍ଶକ ନଥିଲେ ଆମେ ନଥାନ୍ତୁ। ସେଇଥିପାଇଁ ଗୀତଟି ହେଲା, अगर दर्शक नहीं होते तो हम नहीं होते।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସିଙ୍ଗର କେକେ, ଯିଏକି ଯାତ୍ରା ଜଗତର ସିଙ୍ଗର ବା ସିଙ୍ଗରରେ ବାଦଶାହ ମଧ୍ୟ କହିପାରିବା, କାରଣ ତାଙ୍କ ଗୀତ ଟିକେ ଶୁଣିବା ପାଇଁ ସମସ୍ତେ ଧାଇଁ ଆସିଥାନ୍ତି। ସେଇ କେକେ ତାଙ୍କ ମୁହଁରୁ ଗୀତ ଶୁଣେଇଲେ ଆଉ କିଛି ଅନୁଭୂତି ମଧ୍ୟ ସେୟାର କଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।